ଏ ହେଉଛନ୍ତି ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳର ବାବୁଲା। ଦୀର୍ଘ 35 ବର୍ଷ ହେବ ତାଙ୍କ ବାପା ସାଇକେଲରେ ଜଳଖିଆ ବିକ୍ରି କରିବା କାମ ଆରମ୍ଭ କରିଥିଲେ। ପ୍ରତିଦିନ ସକାଳୁ ସାଇକେଲରେ ବିଭିନ୍ନ ପ୍ରକାର ଖାଇବା ଧରି ବ୍ରହ୍ମପୁରର ଗଳିକନ୍ଦିରେ ବିକ୍ରି କରୁଥିଲେ। ଆଉ ନାଁ ରଖିଥିଲେ ସାଇକେଲ ଇଡଲି। ହେଲେ କିଛିଦିନ ହେବ ତାଙ୍କ ବାପାଙ୍କ ଦେହାନ୍ତ ହୋଇଛି। ବାପା ଚାଲିଯିବା ପରେ କିଛିଦିନ ଦୋକାନ ବନ୍ଦ ରହିଥିଲା। ହେଲେ କିଛିଦିନ ବ୍ୟବଧାନ ପରେ ପୁଣି ଥରେ ସାଇକେଲରେ ବ୍ୟବସାୟ ଆରମ୍ଭ କରିଛନ୍ତି ତାଙ୍କ ପୁଅ ବାବୁଲା।
ଆମ ବାବା ଧରି ଆସୁଥିଲେ, ସାଇକେଲରେ ଆସି ବିକୁଥିଲେ। ସାଇକେଲରେ ସବୁ ଇଏ ରଖା ହେଇକି ଥୁଆ ହେଇକି ଦିଆହେଉଥିଲା ଲୋକ। ସାଇକେଲ ବୋଲି କହିଲେ ସମସ୍ତେ ଲୋକ ଜାଣିବେ ଭଲ ରୂପରେ। ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରେ ବୋଲି କହିଲେ ଲୋକ ପୁରା ଜାଣିବେ ଜିନିଷଟା। ମୁଁ ଏଇଠି ସରିଲା ପରେ ମୋର ଅଲଗା ଦୋକାନ ଅଛି, ମୁଁ ପଳାଉଛି ଦୋକାନ କାମ କରିବାକୁ।
ଏବେ ତାଙ୍କ ପୁଅ ଆରମ୍ଭ କରିଛନ୍ତି ସାଇକେଲ ଇଡଲି। ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ନିକଟ ରାସ୍ତା କଡ଼ରେ ସେ ଲଗାଇଛନ୍ତି ଦୋକାନ। ସକାଳ 7ରୁ ଦୋକାନ ଖୋଲନ୍ତି ଆଉ ଦିନ 10 ବାଜିବା ପୂର୍ବରୁ ସବୁ ଖାଲି। ସକାଳୁ ସକାଳୁ ଗ୍ରାହକଙ୍କ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳେ। ବାପାଙ୍କ ଦେହାନ୍ତ ପରେ ଦୋକାନ ଏକ ପ୍ରକାର ବନ୍ଦ ରହିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ଅନୁରୋଧରୁ ପୁଣି ଥରେ ବ୍ୟବସାୟ ଆରମ୍ଭ କରିଥିବା ସେ କହିଛନ୍ତି।
ଏବେ 2 ମାସ ହେଲା ମାମୁଁ ଚାଲିଛି। ବହୁତ ବହୁତ ପୁରୁଣା ଆମର ତ ବହୁତ ପୁରୁଣା ହୋଟେଲ, ସେଥିପାଇଁ ସେଇଟା ଆମେ ଅଜାଙ୍କର ଏଇଟାକୁ ରଖିବା ପାଇଁ ଚାଲିଛି, ଚଲେଇଛୁ। ଆଉ ସାଇକେଲ ମାନେ ସାଇକେଲ ଇଟିଲି ମାନେ ଆଗରୁ ଆମେ ସାଇକେଲରେ ବୁଲି ବୁଲି ଆମ ବିଜନେସ୍ ଅଟା କରୁଥିଲେ ବୁଲି ବୁଲି ସବୁ। ସେ ସାଇକେଲର ଇଏଟା ଲୋକ ଜାଣିଛନ୍ତି ତ ସାଇକେଲରେ ଅଛି, ସାଇକେଲରେ ଜାଣିପାରିବେ। ନହେଲେ ଅଲଗା କିଛି ହେଲେ ଲୋକ ଟିକେ ଏପଟ ସେପଟ ଜାଣିପାରୁନାହାନ୍ତି। ସେଥିପାଇଁ ବୋଲି ଲୋକଙ୍କୁ ଜାଣିବା ପାଇଁ ସାଇକେଲ ଅଛି।
ଏଠୁ ବ୍ୟବସାୟ ସରିବା ପରେ ସେ ପୁଣି ଘରକୁ ଯାଆନ୍ତି ଆଉ ଟିଭି ସଜାଡ଼ିବା କାମ କରନ୍ତି। ଆଉ ଯାହା ରୋଜଗାର ହୁଏ ସେଥିରୁ ଘର ଚାଲେ। ଗଞ୍ଜାମରୁ ସୀତେଶ କୁମାର ସୁଆରଙ୍କ ରିପୋର୍ଟ, ଲୋକାଲ 18।